ଯିବା ନା, ତିନି ପାଦରେ ମୁଁ ଚାରି ପାଦ ନେବାରେ ନାହିଁ ପ୍ରଭୁ, ଯଦି ଦେ ତାହେଲେ ଚାରି। ଯେମିତି ଭଗବାନ ମୁହଁ ଫେରେଇଛନ୍ତି ଫେରିଯିବା ପାଇଁ, ବଳି ଡାକିଲା, ଆଉ ପିଲା ଲୋକ ବୁଝିପାରୁନି, ଯାହା ମନ ହଉ ତାହେଲେ ଦେ, ଦେ, ଯାହା ତୋ ଇଚ୍ଛା ଅଛି। ତେଣୁ ଟିକେ ଟିକେ ପାଦ କଣ ତିନି ପାଦ କରିବି? ବଳି ସୁନା ଏତିକି କଥା କହିଦେଇଛି। ସତରେ ଆମେମାନେ ଠାକୁରଙ୍କୁ ଆରତି କଲାବେଳେ ଗାଏ, ତନ ମନ ଧନ ସବୁ କୁଛ ତେରା, ସବୁ କୁଛ ହେ ତେରା।
प्रभु सब कुछ है तेरा, तेरा तुझको अर्पण, तेरा तुझको अर्पण, क्या लागे मेरा। ओम जय जगदीश हरे।
बोल भगवान की।
जय।
ତନ ମନ ଧନ ସବୁ ତାଙ୍କର ବୋଲି ଆମେ କହେ, କିନ୍ତୁ ତନ ଶରୀର ମନ ଧନ ତାକୁ କଣ ଦେବାକୁ ନପାରେ। ଭଗବାନ ମାଗିନେଲେ, ମୋର ପାଦରେ ପାଦ ତିନି ବାପୁଣ ଦେ ମେଦିନୀ, ମୁଁ ଯାହା ମାଗୁଛି ମତେ ଦେ। ବଳି ବୁଝିପାରିଲାନି। ଭଗବାନ କହିଲେ, ହଉ ଠିକ ଅଛି, ଦବୁ ନା ମୁଁ ଚାଲିବି ନା ନାହିଁ ନିଅନ୍ତୁ। ବଳି ଚାହିଁ ଦେଇଛି ବାମନ, ଯୋଉ ଛୋଟିଆ ପିଲା ଭିକ୍ଷା ମାଗିବାକୁ ଆସିଥିଲା ସିଏ କଣ ଆଉ ସେଇ ପିଲା ଅଛନ୍ତି? ହଠାତ୍ ବଳି ଚାହିଁଲା ବେଳକୁ ଭଗବାନଙ୍କ ତ୍ରିବିକ୍ରମ ରୂପ, ଆକାଶ ଆକାର ଦିଶଇ ଶିର।
ଉଦରରେ ଆକାଶ ଆକାର ଦିଶଇ ଶିର, ଉଦର
ପୃଥିବୀକୁ ଲାଗି ଅସଂଖ୍ୟ ପାଦ।
ନାନା ଭୁଜେ ଲାଗି କୋଟିଆ
ବଳି ଦେଖୁଛି ଗୋଟିଏ ପାଦରେ ସାରା ଧରିତ୍ରୀ ଲୁଚିଗଲା। ପଚାରିଲା ବାମନ ଭଗବାନ ପଚାରିଲେ, ଦ୍ୱିତୀୟ ପାଦ ନା ମୁଁ ସ୍ୱର୍ଗକୁ ଜୟ କରିଛି। ଭଗବାନ ଦ୍ୱିତୀୟ ପାଦ ସ୍ୱର୍ଗକୁ ବଢେଇଲେ। କହିଲେ, ବଳି ତୃତୀୟ ପାଦ କାହିଁ, କୋଉଠି ରଖିବି? ବଳି ଜାଣିପାରିଲା, କହିଲା ପ୍ରଭୁ ମୁଁ ଜାଣିଛି ଏହା ଆପଣ ଆସିଛନ୍ତି କୋଉଥିପାଇଁ, ଧନ ବି ସିନା ନେବେନି, ଧନ ତ ଏଠି ଅଛି ଆପଣଙ୍କ ପାଖରେ, ଜମି ସିନା ନେବେନି, ଜମିଦାର ତ ଅଛି ନାହିଁ ଏଠି, ଜମି ଗୁଡାକ ନେଇଗଲେ, କିନ୍ତୁ ଜମିଦାର ତ ମୁଁ ଅଛି, ତେଣୁ ଆପଣ କୃପା କରି ଏ ମସ୍ତକ ଉପରେ ପାଦ ଦେଇ ଏ ଜୀବନକୁ ଧନ୍ୟ କରନ୍ତୁ। ବୋଲ।